ପ୍ରବାସୀ ଓଡ଼ିଆଙ୍କୁ ବସ୍ରେ ବୋହିଥିବା ବସ୍ ମାଲିକମାନେ ପ୍ରାପ୍ୟ ନ ପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗତ ମେ ମାସରେ କରୋନା ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ କେନ୍ଦୁଝର ଜିଲ୍ଲାକୁ ଆଣିବାକୁ ସରକାରଙ୍କ ପକ୍ଷରୁ ହୋଇଥିଲା ଯୋଜନା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଜିଲ୍ଲାର ବହୁ ବସ୍କୁ କାମରେ ନିୟୋଜିତ କରିଥିଲେ। ବସ୍ ମାଲିକଙ୍କୁ କୁହାଯାଇଥିଲା କାମ ସରିବା ପରେ ସଙ୍ଗେ ସଙ୍ଗେ ପଇସା ମିଳିଯିବ। ହେଲେ ଗତ ମେ ମାସରୁ ଅଦ୍ୟାବଧି ମାଲିକମାନଙ୍କୁ ଟଙ୍କାଟିଏ ବି ମିଳିଲା ନାହିଁ, ଯାହାଫଳରେ ବସ୍ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଆରଟିଓଠୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଜଣାଇଲେ ସୁଦ୍ଧା କିଛି ଫଳ ମିଳୁନଥିବା ବୋଲି କହିଛନ୍ତି ବସ୍ ମାଲିକମାନେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
କାହାକୁ ଜଣେଇଲେ, କେତେଥର ଆସି କହିଲେଣି, କ'ଣ
ଏ ବିଷୟରେ ଆମେ ଆରଟିଓଙ୍କୁ ତ କମ୍ ସେ କମ୍ ବି 15-20 ଥର ଯାଇକି ଆମେ ଭେଟିକି କଥାବାର୍ତ୍ତା କରିସାରିଲୁଣି। ଆଉ ଆପଣଙ୍କର ଏମର୍ଜେନ୍ସି ମ୍ୟାଡ଼ାମକୁ ମଧ୍ୟ ବି ଆମେ ବହୁବାର ଇଏ କରିସାରିଲୁଣି। ଏଡିଏମ୍କୁ ଲିଖିତ ବାବଦରେ ଆମେ ଲିଖିତ ମଧ୍ୟ ଜଣେଇଛୁ ଏଡିଏମ୍କୁ ଆଉ କଲେକ୍ଟର ମହୋଦୟଙ୍କୁ ଆଜି ଆସିଥିଲୁ ଦେଖା କରିବା ପାଇଁ।
କହିଲେ? କେବେ
ସେ କହିଲେ ଯେ ଆପଣ ରିଟିନ୍ ଲେଖି ଆଣିକି ଦିଅନ୍ତୁ, ରିଟିନ୍ ଲେଖି ଦେଲା ପରେ ମୁଁ କଥା ହେବି ବୋଲି କହିଲେ।
କ'ଣ ଏଟା?
ବ୍ରଜବିହାରୀ ଜେନା ଆଜ୍ଞା।
ଏ ଯୋଉ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଲେ, କ'ଣ ହେଇଛି, କ'ଣ ଅସୁବିଧା?
ଜିଲ୍ଲାପାଳଙ୍କୁ ଦେଖା କଲେ କ'ଣ ହେବ ଆଜ୍ଞା? ଇଲେକ୍ସନ୍ ପଇସା ମିଳିନି, କାଳିଆ ଯୋଜନାରେ ସରକାର ଗାଡ଼ି ପଠାଇଥିବା ପଇସା ମିଳିନି। ଆରଟିଓଙ୍କୁ କହିଲେ ଆରଟିଓ କହୁଛନ୍ତି ଜିଲ୍ଲାପାଳ ଦେବେ, ଜିଲ୍ଲାପାଳ କହୁଛନ୍ତି ଲେଖିକି ଦିଅ। ଆଉ ଏଡିଏମ୍
ଏବେ ଗାଡ଼ି କୋଉଠିକି ଯାଇଥିଲା ଆଉ କେତେ ପଇସା ବାକି ରହିଲା?
40 ଲକ୍ଷ ଟଙ୍କା ହେବ ବସ୍ ବାଲାଙ୍କର ପଇସା ଅଛି। କୋଭିଡ଼-19ରେ ଯେଉଁ ମାଇଗ୍ରାଣ୍ଟ ଲେବରଙ୍କୁ ଗାଡ଼ି ନେବା ଆଣିବା କରିଥିଲା, ପଇସା କାହାକୁ କହିଲେ ମିଳିବ ସେଇ ଧନ୍ଦା ବି ଆପଣ ଆଜି ପର୍ଯ୍ୟନ୍ତ ଆମେ ବୁଝିପାରୁନୁ। ସରକାରୀ ଫାଇଲ୍ ତଳେ ସବୁ ଚାପି ହେଇକି ଅଛି। ଆମେ ଗାଡ଼ି ଡ୍ରାଇଭର ଷ୍ଟାଫଙ୍କୁ ଦରମା ଦେଲୁ, ସବୁ ଦେଲୁ, କିନ୍ତୁ ପଇସା ପାଇବା ପାଇଁ ଦୌଡ଼ିବାକୁ ପଡ଼ୁଛି। ଜିଲ୍ଲାପାଳଙ୍କୁ କହିଲେ କହୁଛନ୍ତି ଆରଟିଓଙ୍କୁ, ଆରଟିଓ କହିଲେ ଏଡିଏମ୍କୁ, ଏଡିଏମ୍ କହୁଛନ୍ତି ଏମର୍ଜେନ୍ସି ବାଲାଙ୍କୁ। କାହାକୁ କହିବା ଆମ ଦୁଃଖ ଆଜ୍ଞା?